ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସ୍ବର୍ଗତ ଅଜୟ କୁମାର ଦାଶଙ୍କ ଦ୍ୱାଦଶ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ଜଜାଙ୍ଗ ଗ୍ରାମଠାରେ ବିଶିଷ୍ଟ ସମାଜସେବୀ, ଜନନାୟକ ଏବଂ ଜଣେ ଲୋକପ୍ରିୟ, ସଚ୍ଚୋଟ, ସରଳ ମଣିଷ ବା ସ୍ଥାନୀୟ ଅଞ୍ଚଳରେ ଏକ ସୁପରିଚିତ ବ୍ୟକ୍ତିତ୍ୱର ଅଧିକାରୀ ଥିବା ସ୍ବର୍ଗତ ଅଜୟ କୁମାର ଦାଶଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସର ମଧ୍ୟରେ ସରକାରଙ୍କର ସମସ୍ତ କୋଭିଡ଼ ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ କିଶୋର କୁମାର ତରାଇ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଭଜକୃଷ୍ଣ ରାଉତ, ଜନଶକ୍ତି ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାନ୍ତି, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାନ୍ତି, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ସରପଞ୍ଚ ଭାଗୀରଥୀ ଜେନାଙ୍କ ସମେତ ଅନ୍ୟାନ୍ୟ ବହୁ ଜ୍ଞାନୀ, ଗୁଣୀ, ବିଦ୍ୱାନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦେଇ ପ୍ରଥମେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପରିବାରର ଉତ୍ତରୋତ୍ତର ଉନ୍ନତି ବା ମଙ୍ଗଳ କାମନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ, ଏଥର ଟିକେ ସିଧାସଳଖ ଶୁଣିନେବା ତାଙ୍କ ପୁଅଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଗଣମାଧ୍ୟମ ଆଗରେ ସ୍ୱର୍ଗତ ଦାସଙ୍କ ବିଷୟରେ କ'ଣ ମନ୍ତବ୍ୟ ରଖୁଛନ୍ତି ବା କହୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ରୋଗ ନନା ଦେଖାଇବେ ତଲ ପର ପରୱାନା। ତଲପ ନୁହେଁ ୱାରେଣ୍ଟି ସିନା ସେ ମାଗିଲେ ନ ଦେବେ ମହାରତ ମାସେ। ତେଣୁ ଏଠି ଆମେ ଜନ୍ମ ହେଇଛେ, ନିଶ୍ଚିତ ଭାବରେ ମରିବା। ତେଣୁ ଏଥିପାଇଁ କିଛି ଦୁଃଖ କରିବାର ନାହିଁ। ମଣିଷ ଯେତେବେଳେ ମରିଯିବ, ତା ପୂର୍ବରୁ କିଛି ସମାଜ ପାଇଁ କାମ କରିଥିଲେ ଆଜି ସମସ୍ତେ ତାଙ୍କୁ ମନେ ପକେଇବେ। ସେଇଭଳି ଆଜି ଆମେ ଅଜୟ ଦାସଙ୍କୁ ଆଜି ଏଠି ମନେ ପକାଉଛୁ। ତେଣୁ ମୋର ଗୋଟିଏ କହିବା କଥା ଯେ ଏହିପରି ଭାବରେ ସମାଜ ସେବା କରୁ କରୁ ଦୀର୍ଘ 86 ବର୍ଷ ବୟସରେ ସେ ଆରପାର ଯାତ୍ରୀ ହେଇଗଲେ। ତାଙ୍କର ପିଣ୍ଡ ବ୍ରହ୍ମାଣ୍ଡରେ ମିଶିଗଲେ ଏବଂ ସେ ଆରପାରିକୁ ଚାଲିଗଲେ। ତେଣୁ ମୋର ଆଜି ତାଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ଏତିକି ଜଗନ୍ନାଥ ଏବଂ ବଳଦେବଙ୍କ ପାଖରେ ବିନତି ଯେ ସେ ଯେଉଁଠାରେ ଥାନ୍ତୁ, ଯେପରି ଥାନ୍ତୁ, ଯେମିତି ଥାନ୍ତୁ, ତାଙ୍କର ପବିତ୍ର ଆତ୍ମାର ସଦ୍ଗତ ହେଉନାହିଁ, କହି ହେଉନାହିଁ। ମମତାର କେତେ ଦରଦ ବୁଝିପାରୁନାହିଁ, ବୁଝିପାରୁନାହିଁ ମମତାର କେତେ ଦରଦ।
ମୋ ନାଁ ହେଉଛି ଗୋପୀନାଥ ତ୍ରିପାଠୀ। ମୁଁ ଅଜୟ ନାଙ୍କର ଆମ ଗ୍ରାମରେ ସାନ ଭାଇ ହିସାବରେ।
ଜୟ କିଷାନ।
ଆଜି କ'ଣ କହିବେ ଅଜୟ କୁମାର ଦାସଙ୍କୁ ଆଜି ଦ୍ୱାଦଶ ଉପଲକ୍ଷେ କ'ଣ କହିବେ ମନ୍ତବ୍ୟ?
ଆଜି ଅଜୟ ନାନଙ୍କର ଦ୍ୱାଦଶ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଏଠି କରାଯାଇଛି। ଅନେକ ଆଡ଼ୁ ନିମନ୍ତ୍ରଣ କରାଯାଇଛି ସମସ୍ତଙ୍କୁ, ସମସ୍ତେ ମଧ୍ୟ ଆସନ୍ତି, କାରଣ ଅଜୟ ନାକୁ ସେଇଭଳି ସମସ୍ତେ ଭଲ ପାଆନ୍ତି। ସେ ଜଣେ ମାନେ ନିରାଟ ସତ୍ୟ କଥା କହିଲା ଭଳି ତାଙ୍କର ଦକ୍ଷତା ଥିଲା ଏବଂ ସେ ନିଜ ସ୍ୱାର୍ଥକୁ ବଳି ଦେଇ ଅନେକ ଜନ ଉପକାର କରିଛନ୍ତି। ଆମ ଗାଁରେ ଗ୍ରାମରେ ବିଦ୍ୟାଳୟ ସ୍ଥାପନ, ଶିଶୁ ମନ୍ଦିର ଏବଂ ମହାବୀର ଉଚ୍ଚ ବାଳିକା ବିଦ୍ୟାଳୟ ମଧ୍ୟ ତାଙ୍କ ଦ୍ୱାରା ସ୍ଥାପିତ କରାଯାଇଛି। ଏବଂ ଏହି ଅଞ୍ଚଳରେ ଯେତେ ଯାହାର ନିଶାପ ପଡ଼େ, ଯାହାର ଯାହା ଦରକାର ପଡ଼େ, ଅଜୟନାକୁ ଲୋଡ଼ା। ତେଣୁ ସେ ଆମ ଏ ଅଞ୍ଚଳର ଗୋଟିଏ ପ୍ରଦୀପ ସଦୃଶ। ଆଜି ସେ ପ୍ରଦୀପ ଲିଭି ଯାଇଛି। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଧନ୍ୟବାଦ।
ପ୍ରାଇମେରୀ ସ୍କୁଲଟିଏ ହେଲା। ତାଙ୍କର ଆଉ ବହୁତ ବହୁତ ବକ୍ତାମାନେ ଆସିଲେଣି, ତାଙ୍କର ସଦ୍ୟ ମସ୍ତକ ସବୁ ରଖିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଭାବରେ ଅଜୟ ନନା ଏ ଅଞ୍ଚଳରେ ବିକାଶମୂଳକ କାମ କରିଛନ୍ତି ଏବଂ ବହୁ ଲୋକଙ୍କୁ ଚାକିରି ବାକିରି ଦେଇ
ଆଉ ବି ବହୁତ ତାଙ୍କ ସହିତ ଆଲୋଚନା କରିବା ମୋ ପାଖରେ ଇଏ। ତେଣୁ ମୁଁ ଆଜି କାମନା କରୁଛି ତାଙ୍କର।
ସେ ବିପଦ କହି
ସୁଖିନଃ ସର୍ବେ ସନ୍ତୁ ଭଦ୍ରାଣି ପଶ୍ୟନ୍ତୁ, କଶ୍ଚିଦ୍ ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଦେହାନ୍ତରେ ହେଉଥିବା ଏକାଦଶାହର ଶୋକ ସଭାର ସମ୍ମାନନୀୟ ସଭାପତି ମଞ୍ଚ ଉପରେ ସମସ୍ତେ ଆସି।